ଗଣପତି ବାପ୍ପା ମୋରିଆ। ଆଜି ମାର୍ବିକ୍ସର ବର୍ଥଡେ, ସୋ ମୁଁ ଆସିକି ପ୍ରଥମେ ବାବାଙ୍କୁ ନମସ୍କାର କରିକି ପଳେଇ ଆସିଲି ହେୟାର ୱାଶ୍ କରିବା ପାଇଁକି। ଆଣ୍ଡ ତାପରେ ମୋର ବଢ଼ିଆ ସେ ବ୍ଲୋ ଡ୍ରାଏ ହେଉଛି। ଆଣ୍ଡ ତାପରେ ଦେଖନ୍ତୁ, କେକ୍ କଟିଂ ହେବ, ପୁଣି କାହା ସହିତ ଦେଖନ୍ତୁ, ୟେସ୍, ରାନୀ ପଣ୍ଡା ଦିଦିଙ୍କ ସହିତ। ତାଙ୍କ ସହିତ ମୁଁ ଟିକେ ବସିଥିଲି, ଗପୁଥିଲି। ଆଣ୍ଡ ଫାଇନାଲି ଆସିକି ପହଞ୍ଚିଗଲା ଟେଷ୍ଟି ବାଲା, ୟମି ବାଲା କେକ୍। ଆଜି ଡେଟ୍ ଅନୁଯାୟୀ ଯେହେତୁ ମାର୍ବିକ୍ସର ବର୍ଥଡେ, ସେମିତି ତ ମୁଁ ଖାଲି ମୋ ବେବିର ବର୍ଥଡେକୁ ଯିବା ପାଇଁକି ଦେବିନି, ସୋ ଭାବିଲି କିଛି କେକ୍ କଟିଂ କରିଦେବି। ଆଣ୍ଡ ଏଇଠି ଆମର ଫାର୍ଷ୍ଟ କେକ୍ କଟିଂ ଥିଲା। ଏଇଠି ସମସ୍ତେ କେକ୍ ଖାଇଲେ। ଆପଣମାନେ ବି ମୋ ବେବିକୁ ବହୁତ ସାରା ବ୍ଲେସ୍ ଦିଅନ୍ତୁ ଆଣ୍ଡ ମାର୍ବିକ୍ସକୁ ଆସନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମାର୍ବିକ୍ସର ଆୟୁଷ ବହୁତ ଆଗକୁ ଯାଉ। ଆଣ୍ଡ ଆମର ସବୁବେଳେ ଚେଷ୍ଟା ଥିବ କି 100% ଆପଣମାନଙ୍କୁ ଭଲ ସର୍ଭିସ୍ ଦେଇକି ଆପଣମାନଙ୍କ ମୁହଁରେ ସ୍ମାଇଲ୍ ଆଣିବା ପାଇଁ। ବାଏ। ସେଲିବ୍ରେସନ୍ ଏଇଠି ସରିନଥିଲା, ଫାଇନାଲି ଆସିକି ପହଞ୍ଚି ଯାଇଥିଲେ ଅନ୍ତରା ଦିଦି। ୟେସ୍, ତାଙ୍କ ବିନା ତ ମାର୍ବିକ୍ସ ଅଧୁରା, କାହିଁକିନା ତାଙ୍କର ଲଭ୍ ସପୋର୍ଟ ସବୁ ପ୍ରଥମରୁ ରହିଆସିଛି ଆଣ୍ଡ ଆଜି ବି ମଧ୍ୟ ରହିଛି। ମୁଁ ଯେତେବେଳେ ବି ତାଙ୍କୁ ମାର୍ବିକ୍ସ ଡାକିଛି, ସେ ଆସିଛନ୍ତି। ଆଣ୍ଡ ଆକ୍ଚୁଆଲି ସେ ଯେଉଁ ଭିଡ଼ିଓ ବନାନ୍ତି, ଜେନୁଇନ୍ ରିଭ୍ୟୁ ଦିଅନ୍ତି ଆପଣମାନଙ୍କୁ। ଆଣ୍ଡ ତାଙ୍କ ସହିତ ଗୋଟେ ଛୋଟିଆ କେକ୍ କଟିଂ ସେଲିବ୍ରେସନ୍ ଆମେ କଲୁ। ଆଣ୍ଡ ଆପଣମାନଙ୍କୁ ବହୁତ ସାରା thank you କି ଆପଣମାନେ ବି ମାର୍ବିକ୍ସକୁ ଭଲ ପାଇବା ଦେଇଛନ୍ତି। ଏଇଠି ସବୁ ପିଲାମାନଙ୍କ ସହିତ ଆମେ କେକ୍ କଟିଂ କଲୁ ଆଣ୍ଡ ସିଏ ବେଶୀ ଖୁସି ହେଇଯାଉଛନ୍ତି। ଦେଖନ୍ତୁ କି ଚକୋଲେଟ୍ କେକ୍ଟା ଆସିଥିଲା। ଓକେ, ତେବେ ଦେଖା ହେବ ପୁଣି ନେକ୍ସଟ ସର୍ଟସରେ। Till then, bye, take care.